ତ ହାଇ ଭାଇ ଲୋକ, ଫାଇନାଲ ଯୋଉଟା ଆମେ ତ ରେଡ଼ି ହେଇଗଲେ। ତ ଫିଲହାଲ ଚେକ୍ this out ୟାର, ଯୋଉଟା ଜିନିଷଟା ତମମାନଙ୍କୁ ଦେଖେଇଥିଲି ଆସିଲା ବେଳେ, ତ ଏଇଟା ଦେଖିପାରୁଥିବ କେମିତି ହାଲତ ହେଇଛି। ହଉ ଭାଇ, ପରେ ଦେଖା ହବା, ବାଏ ବାଏ।
ରାଜେଶକୁ ଆଜି ଜଣା ଅଛି ଭୋକର ମତଲବ କ'ଣ। ଭୋକ ବିକଳରେ, ଭୋକ ବିକଳରେ।
ଫାଇନାଲି ଭାଇ ଲୋକ, ଚେକ୍ this out ୟାର।
My heart feels so empty.
ନମସ୍କାର ଆର୍ କେ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣମାନଙ୍କର ଓଡ଼ିଆ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ସେଇ କଟକ ଜିଲ୍ଲାରେ। ଆଣ୍ଡ ଯୋଉଟାକି ଆଉ ତମମାନଙ୍କୁ କହିଦେଉଛି, ଆଜି ଯୋଉଟାକି ଲାଷ୍ଟ ଡେ ଯୋଉଟା ଆମର କଟକର, ମତଲବ ପୁରା ରେଡ଼ି ହେଇସାରିଛୁ। ଦେଖିବା ତ ସକାଳୁ ସକାଳୁ ପୁରା ଉଠିକି ପୁରା ରେଡ଼ି ହେଇସାରିଛୁ, ବଟ୍ ଯିବାର ଅଛି ଆଜିର ପ୍ଲାନ୍ ଘରକୁ, କାହିଁକିନା ଭାଇ ୟାର ବହୁତ ଦିନ ଯୋଉଟା ଘରୁ ପଳେଇ ଆସିଲେଣି। ବଟ୍ ଏଇଟା କିଛି ବି ନୁହଁ, ୟାଠୁ ଯୋଉଟାକି ଜାଣିଛ ତ ଆମେ ଦେଢ଼ ମାସ 2 ମାସ ନା ଦେଢ଼ ମାସ ହିଁ ହାସଲି ରହିଛି, ଆଉ ମାସେ ଏମିତି ତ ରହିଛନ୍ତି ଆମେ। ତ ଇଏ ବି କିଛି ଦିନ ପାଇଁ ଯୋଉଟା କିଛି ନୁହଁ, ବଟ୍ ଯୋଉଟାକି ମାନେ ଫୁଲ୍ ପ୍ରୁଫ୍ ସହିତ ଆସିନାହିଁ, ତ ମତଲବ ପୁରା ସପୋର୍ଟ ସହିତ ଆସିନାହିଁ, ସେଥିଲାଗି ଯୋଉଟା ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହଉଥିଲା। ବଟ୍ କିଛି ନାହିଁ, ଯାହା ବି ହେଇଥିଲା ଭଲ ପାଇଁ ହେଇଥିଲା, ଆଣ୍ଡ ଆଗକୁ ଯାହା ବି କିଛି ହବ ଭଲ ପାଇଁ ହବ। ତ ଫିଲହାଲ ୟାର ଆଜିର ପ୍ଲାନ୍ ଏମିତି କିଛି ଯୋଉଟାକି ଡାଇରେକ୍ଟଲି ଘରକୁ ଯିବାର ଅଛି, ଆଣ୍ଡ ଘରକୁ ଗଲା ପରେ ଯୋଉଟା ନମ୍ବର ପ୍ଲେଟ୍ ଆସିବାର ଅଛି, ତ ସେଥିଲାଗି ନମ୍ବର ପ୍ଲେଟ୍ ଆଣିବାକୁ ଯିବା ବି ସୁରତ। ତ ଫିଲହାଲ ୟାର ବିନା ଲେଟ୍ କରିକି ଯିବା। ଆଣ୍ଡ ଭାଇ ଲୋକ, ତମମାନଙ୍କୁ କହିଦଉଛି ଯୋଉଟାକି ଆମ ଚ୍ୟାନେଲକୁ ନୂଆ ଆସେ ଆଣ୍ଡ ଭିଡ଼ିଓ ନୂଆ ଦେଖୁଛ, ତ ଆମର ଟ୍ରାଭେଲ ରିଲେଟେଡ୍ ବ୍ଲଗ ବନାଯାଏ। ଯଦି ତମମାନଙ୍କୁ ଟ୍ରାଭେଲ ରିଲେଟେଡ୍ ବ୍ଲଗ ଭଲ ଲାଗେ, ତାହେଲେ ଯୋଉଟାକି ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ, ପାଖରେ ଆସିଲେ ବେଲ୍ ଆଇକନ୍ ଅଲ୍ ଦବ, କାହିଁକିନା ଭିଡ଼ିଓ ପକେଇବେନି ତମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ ୟାର। ଓକେ, ତ ଫିଲହାଲ ୟାର ବିନା ଲେଟ୍ କରି ଚାଲନ୍ତୁ ଯୋଉଟା ଷ୍ଟାର୍ଟ କରିଦେବା ଆଜିର ରାଇଡ୍ ଯୋଉଟା ଘରକୁ। ଓକେ, ତ ଫିଲହାଲ ମୁଁ ତ ରେଡ଼ି ହେଇସାରିଛି, ଏବେ ଯୋଉଟାକି ରାଜେଶ ରେଡ଼ି ହବ ଆଣ୍ଡ ରେଡ଼ି ହେଲେ ବାହାରିବା ସାଙ୍ଗରେ। ତ ହାଇ ଭାଇ ଲୋକ, ଫାଇନାଲ ଯୋଉଟା ଆମେ ତ ରେଡ଼ି ହେଇଗଲେ। ତ ଫିଲହାଲ ଚେକ୍ this out ୟାର, ଯୋଉଟା ଜିନିଷଟା ତମମାନଙ୍କୁ ଦେଖେଇଥିଲି ଆସିଲା ବେଳେ, ତ ଏଇଟା ଦେଖିପାରୁଥିବ କେମିତି ହାଲତ ହେଇଛି, ଯୋଉଟାକି ଏବେ ଯାହା ବି ହେଲେ ଏଠୁ ଯାଇକି ଏପଟେ ଲଗେଇମି, ତାପରେ ଲଗେଇ ସାରି ଯୋଉଟା ବଡ଼ ବ୍ୟାଗଟା ପ୍ୟାକ୍ କରିବି, କାହିଁକିନା ୟା ଦେହରେ ଆହୁରି ବହୁତ ଜିନିଷ ଆସିନାହିଁ, ତଥାପି ଫୁଲ୍ କେମିତି ହେଇଛି ଦେଖିପାରୁଥିବ। ଓକେ, ତ ଫିଲହାଲ ୟାର ଏବେ ଯୋଉଟାକି ରାଜେଶ ଦେଖିବା ତ ଉପରେ ଅଛି। ଭାଇ କୁଆଡ଼େ ଗଲେ? ହଉ ଭାଇ, ପରେ ଦେଖା ହବା, ବାଏ ବାଏ। ଏ ତୁ ଆସୁନୁ, ତୁ ଆସୁନୁ। ତ ଫିଲହାଲ ଭାଇ ଲୋକ, ଯୋଉଟାକି ଆମେ ଏବେ ରେଡ଼ି ହେଇସାରିଲେ, ତ ଆଜି ଯୋଉଟାକି ବାହାରିବା, ଲାଷ୍ଟ ଡେ ଆଜି ଯୋଉଟାକି କଟକରେ। ଓକେ, ଓ ଭାଇ, ପଛପଟରେ ପୁରା ଫୁଲ୍ ହେଇଛି, କାହିଁକିନା ମତଲବ ମୁଁ ଯେଉଁ ପ୍ୟାଣ୍ଟଟା ପିନ୍ଧି ଯାଇଥିଲି ସେଇଟା ହେଉଛି ପତଳା ପ୍ୟାଣ୍ଟଟା ଥିଲାନି, ମୋଟା ପ୍ୟାଣ୍ଟ ଥିଲା। ପତଳା ପ୍ୟାଣ୍ଟଟା ଯେଉଁଟାକି ଆମର ବ୍ୟାଗ୍ରେ ହିଁ ଥିଲା, ସେଥିଲାଗି ଭାଇ ସାହେବ କ'ଣ କହିବି। ହଉ ଭାଇ, ଆସିଛି, ବାଏ ବାଏ, ବସ୍ ବସ୍। तो फाइनली भाई लोग, हम निकल चुके हैं आज हमारा घर के ट्रिप के लिए। ତ ସତରେ ୟାର ବହୁତ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ବ୍ୟାଗ୍ଟା, କାହିଁକିନା ପୁରା ଫୁଲ୍ ହେଇଛି। ତ ଫିଲହାଲ ଏବେ ଯେଉଁଟାକି ଡାଇରେକ୍ଟଲି ଆପେ କିଏ ବି ତ ଡାଇରେକ୍ଟଲି ଯିବାର ଅଛି ଯେଉଁଟା ଘରକୁ। ଆଣ୍ଡ ଫ୍ୟୁଲ୍ ଅପ୍ ଯେଉଁ କମ୍ ଥିଲା, ତ ଫ୍ୟୁଲ୍ ଅପ୍ ବି କରିସାରିଛି। ଓକେ, ଡାଇରେକ୍ଟଲି ଯେଉଁଟା ଯିବାର ଅଛି। ବଟ୍ କଟକରେ ମଜା ଆସିଥିଲା, ସେ ଭାଇ ଥିଲେ ଯେଉଁନା ଭାଇ କେତେ ମଜା କରନ୍ତି ସତରେ ୟାର, ପୁରା ମାନେ ବୋରିଂ ହେବା ପାଇଁ ଦିଅନ୍ତିନି। ବଟ୍ ଯେଉଁଟାକି ଯେତେବେଳେ ସିଏ ନଥାନ୍ତି ନା, ମୁଁ ଏକା ପଡ଼ିଯାଏ, ସେତେବେଳେ ଯେଉଁଟା ମୋତେ ବୋରିଂ ଲାଗେ, ନହେଲେ ଆଉ କିଛି ନୁହଁ। ଯେତେବେଳେ ରାଜେଶ ଥିବ, ଭାଇ ଥିବେ, ତ ସେତେବେଳେ ନା ବହୁତ ବଢ଼ିଆ ମଜା ହୁଏ। ଏମିତିକି ସିଏ ଗୋଟେ ଗୋଟେ କଥା କହେ ନା, ତ ସିଏ ଗୋଟେ କଥା କହୁଥିବ, ତ ଯାହା ବି ହେଲେ ଯଦି ସିଏ ଆଉ ଟିକେ ଭାଇ ସେପଟରୁ ମିଶେଇକି କହିଦେଉଥିବେ, ଏମିତି ମାନେ ମଜା ଆସିଯାଏ। ବୋରିଂ ଲାଗନ୍ତିନି, ବୋରିଂ ଲାଗେନି ତେବେ ଯେବେ ଯେଉଁଟାକି ତିନି ଜଣ ସାଥିରେ ଥିବେ ସେତେବେଳେ ବୋରିଂ ଲାଗେନି। ବଟ୍ ସମସ୍ତେ ଯେତେବେଳେ ପଳେଇଥିବେ, ମୋତେ ଏକା ଛାଡ଼ିଦେବେ, ସେତେବେଳେ ମୋତେ ବହୁତ ବୋରିଂ ଲାଗେ ସତ କଥା ଯେଉଁଟା, ନହେଲେ ଆଉ କିଛି ନୁହେଁ, ସତରେ ବହୁତ ବଢ଼ିଆ ଲାଗେ। ତ ନେକ୍ସଟ ଟାଇମ୍ ଯଦି ଆସିଲା, ଯଦି ଟାଇମ୍ ମିଳିଲା କି ସେମିତି କିଛି ହେଲା, ତାହେଲେ ଯେଉଁଟା ତାଙ୍କ ପାଖରେ ରହିବା, ଦେଖିବା କ'ଣ ହେଉଛି। ଆଉ ଯେଉଁଟାକି କଟକରେ ଆଉ କ'ଣ ରହିଲା ଦେଖିବା ପାଇଁ, ଆଉ ସେମିତି କିଛି ତ ଭଲ ଜିନିଷ ନାହିଁ। ବଟ୍ ଆଉ ଯାହା ବି କିଛି ରହିଛି ନା, ସେ ଭାଇଙ୍କୁ ପଚାରିଲେ ଯେଉଁଟାକି ସେ କହିପାରିବେ, କାହିଁକିନା ସିଏ ଯେଉଁଟାକି ଏଇଠି ରହିଛନ୍ତି, ହଁ କେଉଁ ଜିନିଷଟା ଦେଖେ ନାହିଁ କି କେଉଁ ଜିନିଷଟା ଫେମସ୍ ପାଇଁ ଯେଉଁଟା ସିଏ ଜାଣିଥିବେ ନା। ଓକେ, ଏମିତି କିଛି ପ୍ଲାନ୍ ଅଛି। ବଟ୍ ଆଜି ଯେଉଁଟାକି ଆମର ଯେଉଁ କ୍ୟାମେରାମ୍ୟାନ୍ ତପୁ, ତ ସିଏ ଯେଉଁଟାକି ଆସି ଆମର ଆଜି ସିଏ ଭାଇଟେ ଯେଉଁ ଆଡ଼ମିସନ୍ କରିଥିଲା, ତ ଆଜି ତାର ଫାର୍ଷ୍ଟ କ୍ଲାସ୍ ଅଛି। ତ ସିଏ ଯେଉଁଟାକି ବାହାରିଲା ଟାଇମ୍ରେ ଯେଉଁଟା ମୋତେ କଲ୍ କରିଥିଲା, କହିଲା ସନି ଭାଇ ଆଜି ଆସୁଛ ନା ରହୁଛ? ମୁଁ କହିଲି ପଳେଇବି ପା ଆଜି। ସେ କହିଲା ହଉ ଠିକ୍ ଅଛି, ତାହେଲେ ପଳେଇ ଆସ, ମୁଁ କିନ୍ତୁ ଆଜି ଯାଉଛି ଏମିତି। ତ ମୁଁ କହିଲି ବି ଆଜି ପଳେଇ ଆସିଲୁ କ'ଣ ପାଇଁ? ସେ କହିଲା ଏମିତିକି ଆଉ ଗୋଟେ କ୍ଲାସ୍ ଅଛି, କ୍ଲାସ୍ କରିଦେଇ ପୁଣି 4ଟା ବେଳେ ପଳେଇ ଆସିବି, ଏମିତି କିଛି କହିଛି, ପ୍ଲାନ୍ ଅଛି। ତ କିଛି ନାହିଁ ୟାର, କାହିଁକିନା ମତଲବ ମୁଁ ଏମିତି ଭାବୁଥିଲି ଯେଉଁଟା ଯାହା ବି ହେଲେ ତା ସହିତ ଲାଷ୍ଟ ଥର ଦେଖିବାକୁ ପଡ଼ିବ, ତ ସେଥିଲାଗି। କିନ୍ତୁ କଟକ ତ ଆସିବ ନା, ଯାହା ବି ହେଲେ ସେ ଯେତେବେଳେ କଟକରେ ରହିବ, ମୁଁ ଯେତେବେଳେ ରାଇଡ଼୍ରେ ବାହାରିବି, ତ ଯାହା ବି ହେଲେ ଏଇଠି ଦେଖା କରିକି ଯିବି, ସେଥିରୁ କିଛି ନାହିଁ। କାହିଁକିନା ସେ ସେଇ ଲିଙ୍କ ରୋଡ଼ରେ ହିଁ ରହିବ, କାହିଁକିନା କଟକରେ ସେଇ ଗୋଟେ ଜାଗାରେ ହିଁ ଯେଉଁଟାକି ଭଲ ରୁମ୍ ବଗେରା ସବୁ, କାହିଁକିନା ରୁମ୍ ବଗେରା ମିଳିଯାଏ କମ୍ କମ୍ ରେଟ୍ରେ, ସେଥିଲାଗି ସମସ୍ତେ ଯେଉଁଟାକି ଲିଙ୍କ ରୋଡ଼ରେ ରୁହନ୍ତି, ନହେଲେ ଆଉ କିଛି ନାହିଁ। ଫିଲହାଲ ଆଜି ଯେଉଁଟାକି ଆମର ସର୍ଟ ବୁକିଂ ଥିଲା କେଉଁଥିରେ ଲାଇସେନ୍ସରେ, ବଟ୍ ହେଇପାରିଲାନି।
ତ ସେଥିଲାଗି ଭାରି ଦୁଃଖ। ତ ଲାଇସେନ୍ସ ଯେଉଁ କାଢ଼ୁଛନ୍ତି, ସେ ହେଉଛନ୍ତି ସେଇ ଭାଇ, ଯେଉଁ ରାଜେଶଙ୍କ ଭାଇ ଯାହା ପାଖରେ ଥିଲୁ, ତ ସେ ହିଁ କାଢ଼ୁଛନ୍ତି ଅନଲାଇନ୍ରେ। ବହୁତ ବଢ଼ିଆ ହେଲା ଯାହା ବି ହଉ, କାହିଁକିନା ପୁଣି ଯଦି ଅର୍ଡ଼ର କେଉଁଠି ଆପ୍ଲାଏ କରିଥାନ୍ତେ, ତାଙ୍କ ଯାଇଥାନ୍ତେ ଦୌଡ଼ି ଦୌଡ଼ି ଦୌଡ଼ି। କିଛି ନାହିଁ, ଭାଇଙ୍କୁ କଲ୍ କରିଦେଲେ ଭାଇ ଯେଉଁଟାକି ଆମର କରିଦେବେ। ବାସ୍, ମୁଁ ଖାଲି ସେଇ ଭଦ୍ରକରେ ଯାଇ କ'ଣ ଏକ୍ଜାମ୍ ବଗେରା ଅଛି ତ ଦେଇଦେବି, ବାସ୍ ହେଇଯିବ ଲାଇସେନ୍ସଟା କ୍ଲିୟର୍। ବଟ୍ ଲାଇସେନ୍ସଟା କ୍ଲିୟର୍ ହେବା ପାଇଁ ଯେଉଁଟା ଆହୁରି ମତଲବ ଦେଢ଼ ମାସ ପାଖାପାଖି ଲାଗିବ, ଏମିତି କିଛି ଅଛି। ଓକେ,
ରାଜେଶକୁ ଆଜି ଜଣା ଅଛି ଭୋକର ମତଲବ କ'ଣ। ରାଜେଶ ଭାଇ, ଆଜି ଫିଲ୍ ହେଉଛି ନା? ମୁଁ କହିଲି ଏବେ ଫିଲ୍ ହେଉଛି ନା ଭୋକର ମତଲବଟା କ'ଣ?
ଭାଇ ସାର୍ ମୋତେ କ'ଣ କହିଲା? କହିଲା ମୋତେ ସକାଳ ସକାଳେ ମୋର ଅଭ୍ୟାସ ନାହିଁ ଭୋକ, ଚଳିବି। ମୋତେ କ'ଣ କହିଲି? କହିଲା ମୋର ଅଭ୍ୟାସ ନାହିଁ, ମୁଁ ସକାଳେ ନ ଖାଇଲେ ଚଳିବ। କହିଲେ ହଉ ଠିକ୍ ଅଛି, ଡାଇରେକ୍ଟ ତାଙ୍କ ଘରକୁ ପଳେଇବା, ଯାଇକି ଅର୍ଡ଼ର ନହେଲେ ଖାଇବା, ଭଦ୍ରକରେ ଖାଇବା। ମୁଁ ଏଇ ପ୍ଲାନ୍ରେ ଚାଲିଛି। ପୁଣି ଦେଖିଲା ବେଳକୁ ଭାଇକି ମାନେ ଗୋଟେ କାମ ଯଦି କରୁଥିବୁ ନା, ସେତେବେଳେ ଭୋକ ଲାଗିବନି। ମେନ୍ କଥା ଯେଉଁଟା ରିଜନ୍ ଯେଉଁଟା, ଯେତେବେଳେ କାମ କିଛି ନାହିଁ, ଖାଲି ଫ୍ରିରେ ବସିବୁ ନା, ଭୋକ ବିକଳରେ, ଭୋକ ବିକଳରେ ହେ ମହାବାହୁ ଓ ଆଉ ଜାଣିନୁ। ଓ ଭାଇ ସାହେବ, ରାଜେଶ ପୁରା ଖତରନାକ ଭୋକ ଲାଗିଲାଣି, ସେଥିଲାଗି ସେ ପୁରା କଜିଆ ମଜା କରି ପକଉଛି। ଭୋକ ଲାଗିଛି। ମୁଁ ବି ପୁରା କଣ୍ଟିନ୍ୟୁ ଯେଉଁଟା ଚଲେଇକି ଆସିଛି ବିନା ଷ୍ଟପ୍ରେ, ଏକା ଚଲେଇ ଚଲେଇ ଆସିଛି। ହଁ ଭାଇ, ମୋର ବି ହାଲତ ଖରାପ ହେଇଯାଇଛି। कोई ନାହିଁ, କ'ଣ ଖାଇବା ଭାଇ? ଖତରନାକ ଭୋକ ନାଇଁ ଭାଇ ସାହେବ। ତ ଫିଲହାଲ ଏବେ ଗୋଟେ ପୁରୀ ତରକାରୀ ଗୋଟେ ଖାଇଦେବା, ତାପରେ ଗୋଟେ ପୁଣି ବାହାରିବା ୟାର। ତ ଫାଇନାଲି ଭାଇ ଲୋକ, ଏବେ ଯେଉଁଟାକି ଆମେ ଗୋଟେ ଲଞ୍ଚ ପାୱାର ଷ୍ଟାର୍ଟ କରିବା, କାହିଁକିନା ତ ରାଜେଶର ଘର ତ ପାଖକୁ ପଳେଇ ଆସିଛି। ଆଣ୍ଡ ଫାଇନାଲି ଏବେ ଯେଉଁଟାକି ଗୋଟେ ଗିୟର କରିବା। ତ ଫାଇନାଲି ଚେକ୍ this out ୟାର, 4 ନମ୍ବର ଗିୟରରେ ପୁରା 95 ସେମିତି କିଛି ଆସିଥିଲା। ତାପରେ ଯେଉଁଟାକି ସାଙ୍ଗ କହିଲା କଣ୍ଟ୍ରୋଲ କରିକି ଚଲା, କାହିଁକିନା ଘର ପାଖକୁ ପଳେଇଲା। ଏଣ୍ଡ ବହୁତ ଥର ଆସି ଯେଉଁଟାକି ଭିଡ଼ିଓ ମାନେ ଠିକ୍ସେ ହେଇପାରୁନି। ତ ଫିଲହାଲ ଆଜି ଯେଉଁଟାକି ଚେକ୍ this out, ଅମିରଲୁଙ୍କର ଘର। ଆଜି ତାଙ୍କ ଘର ଆଗରେ ଯେଉଁଟାକି ଦୁଇ ତିନିଟା ଫଟୋ ଉଠାଏ, କାହିଁକିନା ଥମ୍ବନେଲ୍ ପାଇଁ। ଓକେ, ତ ଫିଲହାଲ ଏବେ ଯେଉଁଟାକି ଗାଡ଼ିକୁ ଏଇଠି ରଖିବା, ଯେଉଁଟାକି ଆମର ଯାହା ବି କିଛି ଫଟୋ ଉଠାଇଥିଲା ଉଠେଇଦେଲେ, କାହିଁକିନା ଥମ୍ବନେଲ୍ ପାଇଁ। ତ ଫିଲହାଲ यार अमीर लोग से बाय बाय बोलते हैं। अमीर लोग, बाद में कभी मिलेंगे। ओके, मौका मिला तो आपके साथ जाने के लिए कभी। ठीक है, मिलते हैं हमारा कॉल पे। ହଁ, ପୁଣି ଆଉ ଥରେ ଯିବାର ଅଛି ତା ସହିତ ଯେଉଁଟାକି ଆମର ଏଠିକି ଲାଇସେନ୍ସ ପାଇଁ। ଓକେ, ହଉ ଠିକ୍ ଅଛି। ହାଇ ଭାଇମାନେ, ଫାଇନାଲି ଯେଉଁଟାକି ଆମେ ଆସି ଘରେ ପହଞ୍ଚିସାରିଛୁ। ଭାଇ ସାହେବ, ମୁଁ ତ ଆସିକି ଯେଉଁଟା ସକାଳୁ ସକାଳୁ କେତେବେଳେ 10:30 ପାଖାପାଖି, 10ଟା ପାଖାପାଖିରେ ପହଞ୍ଚିଲି। ତ ଫିଲହାଲ ତାପରେ ଯେଉଁଟାକି ଭାଇ ଆସିକି ଭିଡ଼ିଓ ଏଡ଼ିଟିଂ କଲି, ତାପରେ ପୁଣି ଯେଉଁଟାକି ଭିଡ଼ିଓ ବି ଅପଲୋଡ଼ କରତେ ଗଲି, କାହିଁକିନା ମତଲବ ଏଠି ଭିଡ଼ିଓ ଅପଲୋଡ଼ କରି ମାନେ ଯେଉଁଟାକି ତତେ ଦେଢ଼ ଘଣ୍ଟା ଲାଗିଯିବ। ତ ସେଥିଲାଗି ଏଠୁ ଗଲି, ଅର୍ଡ଼ର ଯାଇକି ଅପଲୋଡ଼ କରି ତାପରେ ଯେଉଁଟା ପଳେଇ ଆସିଲି। ତ ଆସିକି ପୁରା ଯେଉଁଟା ଶୋଇ ପଡ଼ିଥିଲି। ତ ଫିଲହାଲ ଏବେ ଯେଉଁଟା ହିଁ ଭିଡ଼ିଓ ବନାଉଛି, ଟାଇମ୍ ହେଲାଣି ଆସିକି 4:30। ତ ଫିଲହାଲ ଏବେ ଯେଉଁଟା ଆମର ଯେଉଁ ପ୍ଲାନ୍ ଥିଲା ତ ସୁରତ ଯିବାର, ତ ଯିବା ଏବେ। ଆଣ୍ଡ ସିଲୁ କଲ୍ କରିଦେଇଥିଲି, ସିଏ ବି ଯେଉଁଟା ରେଡ଼ି ହେଉଛି ଆଣ୍ଡ ମୁଁ ବି ରେଡ଼ି ହେଇସାରିଛି। ଓକେ, ତ ଫିଲହାଲ ଏବେ ଯେଉଁଟା ଯିବା। ଫାଇନାଲି ୟାର, ବହୁତ ଦିନ ପରେ ପୁଣି ବୋଉ ସହିତ ଯେଉଁଟାକି ଏମିତି ହିଁ କିଛି ହବ ୟାର। ବୋଉର ବି ଦେହ ଭଲ ନାହିଁ, ତାର ଯେଉଁଟାକି ସେମିତି ଯେଉଁଟାକି ରେଗୁଲାର ସେମିତି ଚାଲୁଛି। ତ ତାର ଯେଉଁଟାକି 2 ଦିନ ଭଲ ହେଉଛି, 2 ଦିନ ଖରାପ, ଏମିତି କିଛି। ଆଣ୍ଡ ଆଉ ଗୋଟେ ଜିନିଷ ୟାର, ଭିଡ଼ିଓରେ ନା ମତଲବ ଡିଷ୍ଟର୍ବ କରିବା ପାଇଁ ଆଉ ତିନି ଜଣ ଆସିଛନ୍ତି, ଦେଖିପାରୁଥିବ, କ'ଣ କହିବୁ ୟାର। ତ ଫିଲହାଲ ୟାର ଏବେ ଯେଉଁଟାକି ଯିବୁ ଆମେ ସୁରତ। ତ ହଉ ବୋଉ, ଆସୁଛୁ ହେଲା। ଆମ କିଛି କାମ ଏମିତି ଯେଉଁଟାକି କିଛି ଦିନ ତମ ବାହାରେ ରହିବି, ପୁଣି କିଛି ଦିନ ବାହାରେ, ଏମିତି ଆଉ। ଓକେ, ହଉ ଠିକ୍ ଅଛି, ଆସିଛି। ତ ହାଇ ଭାଇ ମାନେ, ଆମର ଗୁଲୁ ପୁରା ଚିକନ ଚାକଣ ପୁରା ରେଡ଼ି ହେଇସାରିଛି, କାହିଁକିନା ମତଲବ ପ୍ଲାନ୍ ହିସାବରେ ଯେଉଁଟା ମୁଁ ତୁମକୁ କହିଥିଲି, ଯେଉଁଟାକି ଆସିଲା ପରେ ସବୁ କିଛି ଭଲସେ ଧୋଇଦେମି ବୋଲି, ପୁରା ଭଲସେ ଧୋଇ ଦେଇଛି, ଯେଉଁଟାକି ଟାଇମ୍ ଲାଗିଲା ଟିକେ, ଧୋଇ ଦେଇଛି, ପୁରା ଖତରନାକ ଲାଗୁଛି, ପୁରା ଚିକଉଛି। ଓକେ, ବଟ୍ ୟାପରେ ଯେଉଁ ସ୍ପ୍ରେ ପ୍ରକାର ଯେଉଁଟାକି ଯଦି ଆଣନ୍ତେ ୟାପରେ ଲଗାନ୍ତେ, ବଟ୍ ଏବେ ଯେଉଁଟା କିଛି ଅସୁବିଧା ନାହିଁ, ପରେ ଯେଉଁଟାକି ଆଣିବା। ଫିଲହାଲ ଏବେ ଯେଉଁଟାକି ଏଇଟା ପୋଛୁଥିଲି ଏଥିରେ,
ତ ଚେକ୍ କର यार, गोलू कितना सेक्सी लग रहा है। ଓକେ, ଏଣ୍ଡ यार ମୋ ହାତରେ ଦେଖିବା ତ ଯେଉଁଟାକି ଝୁଲା ଅଛି। ତ ଆଜି ଯେଉଁଟାକି ବାପା ଯାଇଛନ୍ତି ହାଟକୁ, ତ ସେ ଝୁଲାଟା ନେଇନାହାନ୍ତି। ତ ସେଇଟା ଗଲେ ସେଇଠି ହାଟ କରିକି ସେଠି ସାଥିରେ ନେଇକି ଆସିବୁ, ଆଉ ନେଇକି ଆସିବୁ ନହେଲେ ବାପାଙ୍କୁ ଦେଇ ଦେଇକି ଆସିବୁ, ଏମିତି କିଛି ପ୍ଲାନ୍ ଅଛି। ତ ଫିଲହାଲ ବିନା ଲେଟ୍ କରିକି ଯିବା, କାହିଁକିନା ତ ସିଲୁ ପୁଣି ରେଡ଼ି ହେଇଥିବ। ଓ ଏବେ ନା ମିଟରଟା ବଢ଼ିଆ ଲାଗୁଛି, କାହିଁକିନା ମତଲବ ରାତିରେ କିଛି କଲର୍ ଚେଞ୍ଜ ହେଇଯିବ ୟାର। ଦିନରେ କିଛି ଅଲଗା କଲର୍ ଆଣ୍ଡ ରାତିରେ କିଛି ଅଲଗା କଲର୍, ଏମିତି କିଛି। ଓହୋ, ତ ଚେକ୍ this out ୟାର, ଆରକେସନ୍ ୟୁଡି ରାଇଡର ପୁରା ଖତରନାକ ଲାଗୁଛି ଭାଇ। ଗିୟର ହିଁ ଅଛି, ମୋତେ ରଖିବନି। ବୁଲଉଛି ବୁଲଉଛି ଏଇ ରଙ୍ଗ କରି ଆର କେମିତି କହୁଛି, ଏଇ ରଙ୍ଗ କରି ବୁଲିଆନୁ। ଏଇ ଆର ପୁରା ଶିଖେଇଛି, କହୁଛି ଏଇ ରଙ୍ଗ ବୁଲେଇ ଆଣନୁ। ହଉ ଆସି। ତ ଫିଲହାଲ ୟାର ଆରମା ଦେଖୁଛୁ ନା, ଆରମା ମୋ କତିରୁ ଭିଡ଼ିଓ ଦେଖିକି କହୁଛି ଏଇ ରଙ୍ଗ ବୁଲେଇ ଆଣନୁ। चाउमीन चाउमीन की कोटे दो। हाय भाई लोग, हो हो। ଓହୋ, ତ ଫିଲହାଲ ଏବେ ଯେଉଁଟାକି ସିଲୁ କତିକି ଯାଉଛି, ବଟ୍ ସିଲୁ ଯେଉଁଟାକି ଟିକେ ଟାଇମ୍ ନେବ। ଯାହା ବି ହେଲେ ଯେତେ ଜଲ୍ଦି ତାକୁ କହିଥିବୁ ସେ ବହୁତ ଜଲ୍ଦି ବାହାରିବ। ଏମିତି କିଛି ତାକୁ ପୁଣି ଯାଇକି ୱେଟ୍ କରିବୁ, ସେ ରେଡ଼ି ହେବ। କାହିଁକିନା ସେ କହିବ ମୁଁ ତୁ ଆସେ ସାଙ୍ଗେ ସାଙ୍ଗେ ତ ମୋତେ ରେଡ଼ି ହେବ, କିନ୍ତୁ ଲେଟ୍ କରିବ ସେଇ ହିଁ। ଏମିତି କିଛି ଯାହା ବି ହଉ, ଛୁଆଟା ରେଡ଼ି ହେବ, ତାପରେ ଯେଉଁଟା ସାଥିରେ ବାହାରିବୁ ଦୁଇ ଜଣ। ଆଉ ଫାଇନାଲି ଯେଉଁଟାକି ଆମେ ପଳେଇ ଆସିଲୁ ବାହାରିକି ସେଠୁ। ତ ଯେଉଁଟାକି ସିଲୁ ଟିକେ ରେଡ଼ି ହେଇନଥିଲା ପୁରା, ଯେମିତି ପ୍ଲାନ୍ ହିସାବରେ ତୁମମାନଙ୍କୁ କହିଥିଲି ତ ସେମିତି ହିଁ କିଛି। ତ ଯାଇ ତା ଭିତରେ ପହଞ୍ଚିବ, ସେ ରେଡ଼ି ହେବ। ତ ରେଡ଼ି ହେଲା। ତ ଏବେ ଯେଉଁଟାକି ଡାଇରେକ୍ଟଲି ଯିବାର ଅଛି ଆମ ବାପାଙ୍କ ପାଖକୁ। ବାପାଙ୍କ କତିରୁ ଯେଉଁଟାକି ଆମର ସଉଦା କରିକି ନହେଲେ ଡାଇରେକ୍ଟଲି ତାଙ୍କ ପାଖରେ କ'ଣ ଝୁଲାଟା ଦେଇ ଦେଇକି ପଳେଇବୁ, ଏମିତି କିଛି ପ୍ଲାନ୍ ଅଛି। ତ ଯାଇକି ଜଲ୍ଦି ଜଲ୍ଦି ସେଠୁ ଆସିଲା ପରେ ନହେଲେ ସଉଦା କରିବୁ, ଏମିତି କିଛି ଅଛି। ତ ଗଲା ପରେ ଯେଉଁଟା ସିଚୁଏସନ୍ ଦେଖିକି କ'ଣ କରିବା। ଓକେ, ତ ସେଥିଲାଗି ଆମକୁ ଟିକେ ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ। ଆଣ୍ଡ ଚେକ୍ this out ଭାଇ ଲୋକ୍, ଯେଉଁଟାକି ଆମର 1162 କିଲୋମିଟର ହେଇସାରିଛି। ବଟ୍ ରିଟର୍ନ ଆସିଲା ବେଳେ 1200 ପାଖାପାଖି ଛୁଇଁଦେବ ଆଉ କି 1200 ହେଇଯିବ ଆଉ ଏମିତି କିଛି। ଆଉ ଏମିତି ସେଠି ବି ପଚାରିଦେବା, ସେ ମେକାନିକକୁ ପଚାରିଦେବା ଯେଉଁଟାକି ଆମର କ'ଣ ସର୍ଭିସ୍ ବଗେରା କରିବା କି ନାହିଁ, ସେଠି ପୁରା କ୍ଲିୟର୍ ହେଇକି ପଳେଇ ଆସିବା। କାହିଁକିନା ମତଲବ ତାର ଗୋଟେ ଲିମିଟ୍ ଥିଲା 1000, ବଟ୍ ମୁଁ ଯେଉଁଟାକି 250 ଭିତରେ ଯେଉଁଟାକି ସବୁ କିଛି ରିପେୟାର କରିଦେଇଥିଲି। ତ ସେଥିଲାଗି କ'ଣ କରିବା, ସେଇଟା ଯେଉଁଟାକି ତାଙ୍କଠୁ ଭଲସେ କ୍ଲିୟର୍ ହେଇକି ପଳେଇ ଆସିବା, ଯେଉଁଟା ଆମ ପାଇଁ ଭଲ ଏଣ୍ଡ ଆମ ଗୁଲୁ ପାଇଁ ବି ଭଲ। ଓକେ, ତ ଏମିତି କିଛି କରିବା। ତ ଫିଲହାଲ ଫାଷ୍ଟ ଯେଉଁଟା ଡାଇରେକ୍ଟ ପହଞ୍ଚିବା ଯେଉଁଟା ବାପାଙ୍କ ପାଖରେ, ଆଣ୍ଡ ତାପରେ ଯେଉଁଟା ତୁମ ସହିତ ଦେଖାହେଉଛି। तो फिलहाल ଏବେ ଗୋଟେ रिएक्शन तो बनता है ब्रो। ଭାଇ, ଚେକ୍ this out ୟାର, କ'ଣ ମଡିଫାଏ ହେଇଛି ଗାଡ଼ିଟା। କି ଗାଡ଼ି ଏଟା? ଓ ଭାଇ, ମସ୍ତ ଲାଗୁଛି।
This out ୟାର। ବାह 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 ବାह! ମୋର ଆଉ ରିଆକ୍ସନ୍ ଦରକାର ନାହିଁ, ତାଙ୍କ ରିଆକ୍ସନ୍ରୁ ମୁଁ କପି କରିଦେବି ଏମିତି କିଛି। ଓ ଭାଇ, ପୁରା ଧୂଆଁ। ମୋ ହେଲମେଟ୍ ପିନ୍ଧିଛି, ତଥାପି ପଳଉଛି। ତ ଫାଇନାଲି ଭାଇ ଲୋକ, ଚେକ୍ this out, ଆମ ସୋରୁମ୍ ପଳେଇ ଆସିଲେ। ହଉ, ଏବେ ଲଗେଇବା।
ଫାଇନାଲି ଭାଇ ଲୋକ, ଚେକ୍ this out ୟାର, ନମ୍ବର ଫାଇନାଲି ଆମର ଆସିଗଲା OD 01 AT 1887। ତ ଫାଇନାଲ୍ ଯେଉଁଟାକି ମୋର ଟାର୍ଗେଟ୍ ଥିଲା ବାଲେଶ୍ୱରରେ ଯାହା ବି ହେଲେ ମୁଁ ମତଲବ ନାପ ନମ୍ବର ପ୍ଲେଟ୍ ନେବି ବୋଲି, ତ ଯାହା ହଉ ୟାର, ପଳେଇ ଆସିଲା, ବହୁତ ବଢ଼ିଆ ହେଲା। କାହିଁକିନା ବାଲେଶ୍ୱର ରାଇଡର, ତ ବାଲେଶ୍ୱର 01 ଲାଗି ଷ୍ଟାର୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ଫିଲହାଲ ଏବେ ଯେଉଁଟା ରିଟର୍ନ ଯିବା, ଆଉ କିଛି ପ୍ଲାନ୍ ନାହିଁ। ତାପରେ ରିଟର୍ନ ଯାଇକି ମିଳୁଛନ୍ତି ତମ ସହିତ। ଭାଇ, ଫୁଲ୍ ଟାୟାର୍ଡ଼ ୟାର। ଏବେ ଯେଉଁଟା ଗାଡ଼ି ଚଲାଇବା ପାଇଁ ଆମ ସିଲୁ ଭାଇ ଦେବା, ଦେଖିବା କେମିତି ଚଲାଉଛନ୍ତି ବାସ୍। Check this out, full ready.